ଏବେ ରାଜ୍ୟ କଂଗ୍ରେସର ଆକ୍ଟିଭ ନେତା ବିଜୟ। ହାତ ଦଳର ସବୁ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି ବିଜୟଙ୍କ ଝଲକ। ବିନା ବିଜୟରେ କଂଗ୍ରେସର ଉତ୍ଥାନ ଅସମ୍ଭବ। ଆଇଏଏସ୍ ଚାକିରିରୁ ଅବସର ପରେ ଭାୟା କମ୍ପାନୀ ଚାକିରି ଦେଇ କଂଗ୍ରେସ କ୍ୟାମ୍ପକୁ ଜମ୍ପ ମାରିଥିବା ବିଜୟ ପଟ୍ଟନାୟକ ଏବେ ବେଶ୍ ଆକ୍ଟିଭ। ଦଳର ସବୁ କାର୍ଯ୍ୟକ୍ରମରେ ଖୋଜା ପଡ଼ନ୍ତି ବିଜୟ। କୁହାଯାଏ, ବିନା ବିଜୟରେ କାର୍ଯ୍ୟକ୍ରମ ସତେ ଯେମିତି ଅଧୁରା। ସେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ହେଉ କି ଘରେ ଘରେ ହାତ ଘରେ ଘରେ କଂଗ୍ରେସ, ଦଳର ସାମ୍ବାଦିକ ସମ୍ମିଳନୀ ହେଉ କି କୌଣସି ଶୋଭାଯାତ୍ରା, ସବୁଥିରେ ଆଗରେ ରହିଥାନ୍ତି ଏହି ପୂର୍ବତନ ବ୍ୟୁରୋକ୍ରାଟ। ଯଦିଓ ପୂର୍ବରୁ ତାଙ୍କୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଦୂତ ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ରାଜ୍ୟ ପିସିସି ପ୍ରଚାର କମିଟିର ଅଧ୍ୟକ୍ଷ ପଦ ମଧ୍ୟ ହାତେଇଥିଲେ। ଆଉ ସେବେଠାରୁ ପୁରା ଦମର ସହ ରାଜ୍ୟ ଭ୍ରମଣ କରୁଛନ୍ତି ବିଜୟ। ବର୍ତ୍ତମାନର ବାସ୍ତବ ଚିତ୍ରକୁ ଦେଖିଲେ ଦଳର ଅବସ୍ଥା ନ କହିବା ଭଲ। ଏପରିକି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ ମଧ୍ୟ କଂଗ୍ରେସରେ ଦେଖିବାକୁ ମିଳୁନଥିଲା। କିନ୍ତୁ ବିଜୟଙ୍କ ଆଗମନ ପରେ କୁଆଡ଼େ କଂଗ୍ରେସ ଶିବିର ପୁରା ଚଳଚଞ୍ଚଳ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ହାତ ଦଳର ସାଧାରଣ ନେତା ହୁଅନ୍ତୁ କି ବିଧାୟକ, ସାଂସଦ, ସଭିଏଁ ବିଜୟ ପଟ୍ଟନାୟକଙ୍କ ଉପସ୍ଥିତିକୁ କୁଆଡ଼େ ବେଶ ପ୍ରାଧାନ୍ୟ ଦିଅନ୍ତି। ଆଉ ବିଜୟ ମଧ୍ୟ ନିଜ ଅଭିଯାନକୁ ଜାରି ରଖିଛନ୍ତି। ପୂର୍ବରୁ ନେତାଙ୍କୁ ଦଳକୁ ଆଣିବାକୁ ଉଦ୍ୟମ ହେଉ କି ରାଜ୍ୟ ସାରା ବୁଲି ସଂଗଠନ କରିବା, ସବୁ କ୍ଷେତ୍ରରେ ବିଜୟ ନିଜ ଦମ ଦେଖାଉଛନ୍ତି। ଯଦିଓ ହାତ ଦଳ ପ୍ରତି ରାଜ୍ୟରେ ବିଶେଷ ସମର୍ଥନ ନାହିଁ, କିନ୍ତୁ ବିଜୟଙ୍କ ଉଦ୍ୟମ କୁଆଡ଼େ ଦଳୀୟ ନେତାଙ୍କ ମନକୁ ପାଇଛି। ତେଣୁ ବିନା ବିଜୟରେ କାର୍ଯ୍ୟକ୍ରମ କିମ୍ବା ସମାବେଶ ଅସମ୍ଭବ ବୋଲି ଖୋଦ୍ କଂଗ୍ରେସ ଶିବିରରେ ଆଲୋଚନା ହେଉଛି। ଏପରିକି ଏହି ପୂର୍ବତନ ବ୍ୟୁରୋକ୍ରାଟକୁ ଦକ୍ଷିଣ ଦାୟିତ୍ୱ ମଧ୍ୟ ଦିଆଯାଇଥିବା କୁହାଯାଉଛି। ଯଦିଓ ବିଜୟ ପାରଳାଖେମୁଣ୍ଡିରୁ ନିର୍ବାଚନ ଲଢ଼ିବା ସୁନିଶ୍ଚିତ ବୋଲି କୁହାଯାଉଛି, କିନ୍ତୁ ତାଙ୍କ ଦାୟିତ୍ୱ ଏବେ ସାରା ଦକ୍ଷିଣ ଓଡ଼ିଶା। ତେଣୁ କଂଗ୍ରେସକୁ ଦକ୍ଷିଣ ଓଡ଼ିଶାରେ ସୁଦୃଢ଼ କରିବାକୁ ବିଜୟ ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ବିନା ବିଜୟରେ କଂଗ୍ରେସର ବିଜୟ ଅସମ୍ଭବ ବୋଲି ଖୋଦ୍ ଦଳୀୟ କର୍ମୀଙ୍କ ମହଲରେ ଆଲୋଚନା ହେଉଛି। Report, rising Odisha.